Hello friends, Odia feedback YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ପାଇପାରିବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ଟି ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଯୁକ୍ତ ଦୁଇର ସମସ୍ତ ବିଭାଗ ରେଜଲ୍ଟଟି ପ୍ରକାଶ ପାଇସାରିଛି ଓ +3 ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇ ଆପ୍ଲାଏ ମଧ୍ୟ ଆରମ୍ଭ ହୋଇସାରିଛି। ତ ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ସେ ମେରିଟ୍ ଲିଷ୍ଟ କେବେ ଆସିବ, ଆଡ଼ମିସନ୍ କେବେ ହେବ ଓ କେଉଁ କଲେଜରେ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗତକାଲି ବା 8 ତାରିଖ +3 ନାମଲେଖା ପାଇଁ ଆପ୍ଲାଏ ଆରମ୍ଭ ହୋଇସାରିଛି। ତ ଏହାର ଲାଷ୍ଟ ଡେଟ୍ଟା ହେଲା ସେପ୍ଟେମ୍ବର 22 ରାତି 11:45। ତ ଦେଖନ୍ତୁ, ଫାଷ୍ଟ ମେରିଟ୍ ଲିଷ୍ଟ ବା ମେଧା ତାଲିକା 28 ତାରିଖ ପୂର୍ବାହ୍ନ 11ଟାରେ ପ୍ରକାଶ ପାଇବ। ତ ଦେଖନ୍ତୁ, ସାମ୍ ଆକାଉଣ୍ଟ ଅନଲାଇନ୍ ମାଧ୍ୟମରେ ଆପଣମାନେ ସେପ୍ଟେମ୍ବର 28ରୁ ଅକ୍ଟୋବର ରାତି ପହିଲା 11:45 ସୁଦ୍ଧା ନାମଲେଖା ଫିଟା ଦାଖଲ କରିନେବେ। ତ 29ରୁ ଅକ୍ଟୋବର 2 ମଧ୍ୟରେ ପ୍ରଥମ ପର୍ଯ୍ୟାୟର ନାମଲେଖା ହେବ। ତ ଦେଖନ୍ତୁ, କେଉଁ କଲେଜରେ କେତେ ଆଡ଼ମିସନ୍ ଫିସ୍ ଲାଗିଲା ଏ ବର୍ଷ ଓ କେଉଁ କଲେଜରେ କେତେ ଷ୍ଟୁଡେଣ୍ଟ ନାମ ଲେଖାଇଲେ, ସେ ସମ୍ବନ୍ଧୀୟ ସମସ୍ତ ତଥ୍ୟ 3 ତାରିଖ ସନ୍ଧ୍ୟା 5ଟାରେ ୱେବସାଇଟ୍ରେ ଉପଲବ୍ଧ ରହିଯିବ। ଦେନ୍ ଦେଖନ୍ତୁ, ଅକ୍ଟୋବର 8ରେ ଦ୍ୱିତୀୟ ପର୍ଯ୍ୟାୟରେ ମେଧା ତାଲିକା ପ୍ରକାଶ ପାଇବ ଓ ଅକ୍ଟୋବର 8ରୁ 10 ତାରିଖ ମଧ୍ୟରେ ଆପଣମାନେ ଅନଲାଇନ୍ରେ ନାମଲେଖା ଫି ଦାଖଲ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କ ଯଦି କିଛି ବି ଡାଉଟ୍ ଅଛି, ତାହେଲେ ମୋ ଡେସ୍କ୍ରିପସନ୍ ବକ୍ସରେ ମୋ ମୋବାଇଲ୍ ନମ୍ବର ଲିଙ୍କଟା ଦେଇଦେଇଛି, ଆପଣମାନେ ଭିଜିଟ୍ କରି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଦେନ୍ ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟରେ ନାମଲେଖାଟା 9ରୁ 12 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ତ ଏହାର ସବିଶେଷ ତଥ୍ୟ ମଧ୍ୟ ଅକ୍ଟୋବର 13ରେ ୱେବସାଇଟ୍ ମାଧ୍ୟମରେ ପ୍ରକାଶ ପାଇବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନଙ୍କ ଯେକୌଣସି ପ୍ରୋବ୍ଲେମ୍ ହୁଏ, ତାହେଲେ ଆପଣମାନେ ଆମକୁ କମେଣ୍ଟ କରନ୍ତୁ କିମ୍ବା ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ଆପଣମାନେ ହ୍ୱାଟ୍ସଆପ୍ରେ ଆମକୁ ମେସେଜ୍ କରନ୍ତୁ। ତ ଦେଖନ୍ତୁ, ନାମଲେଖା ସିଲେକ୍ସନ୍ଟା ଆପଣମାନେ ଯେଉଁ ଯେଉଁ କଲେଜରେ ଆବେଦନ କରିଛନ୍ତି, ସେହି କଲେଜର ଟୋଟାଲ୍ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଟୋଟାଲ୍ ରେଜଲ୍ଟକୁ ନେଇ କୁହାଯାଇଥାଏ। ତ ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।